ଜିତିଲା ଭାରତ, ହାରିଲା ଇଂଲଣ୍ଡ। ସମସ୍ତଙ୍କ ଆଗରେ ଇଂଲଣ୍ଡକୁ ଧୂଳି ଚଟାଇଦେଲା ଭାରତୀୟ ବ୍ୟାଟର୍ସ। ଆଉ କୁଆଡ଼େ ବି ଯିବାକୁ ବାଟ ପାଇଲାନି ଇଂଲଣ୍ଡ। ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5ଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଜିତିଲା ଭାରତ। ରାଞ୍ଚିରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟ ସିରିଜ ଜିତିବା ପରେ ଭାରତ ଏବେ ସିରିଜ କବ୍ଜା କରିଛି। ରାଞ୍ଚି ଟେଷ୍ଟରେ ଇଂଲଣ୍ଡ ଭାରତକୁ ବିଜୟ ପାଇଁ 192 ରନ୍ର ଟାର୍ଗେଟ ଦେଇଥିଲା, ଯାହାକୁ ଭାରତ 5 ୱିକେଟ୍ ହରାଇ ହାସଲ କରିନେଇଛି। ଏପଟେ ଆଉ ଗୋଟିଏ ମ୍ୟାଚ୍ ବାକି ଥାଉ ଥାଉ ଭାରତ ବିଜୟର ମୁକୁଟ ପିନ୍ଧି ସାରିଛି। ହଁ ଆଜ୍ଞା, ଭାରତ ଟେଷ୍ଟ ସିରିଜ ଜିତି ସାରିଛି। 3-1ରେ ଭାରତ ସିରିଜ ଜିତି ନେଇଥିବାର ଜଣାପଡ଼ିଛି। ସୂଚନା ଅନୁସାରେ ଭାରତ ଇଂଲଣ୍ଡ ଭିତରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ ଭାରତକୁ 192 ରନ୍ର ଟାର୍ଗେଟ ଦେଇଥିଲା। ମ୍ୟାଚ୍ର ଆରମ୍ଭରେ ରୋହିତ ଶର୍ମା ଅତି ଭଲ ପରଫର୍ମାନ୍ସ କରିଥିଲେ। 120ଟି ରନ୍ରେ 5ଟି ୱିକେଟ୍ ହରାଇ ରୋହିତ ବାହିନୀ ସଂଘର୍ଷ କରିଥିଲା। ରୋହିତ ଶର୍ମା ଓ ଜୟସ୍ୱାଲ ମ୍ୟାଚ୍ର ଓପନିଂ କରି 84 ରନ୍ କରିଥିଲେ, କିନ୍ତୁ ଏହାପରେ ଟିମ୍ର ଲଗାତାର ୱିକେଟ୍ ଫ୍ୟାନ୍ମାନଙ୍କୁ ଚିନ୍ତାରେ ପକାଇ ଦେଇଥିଲା। 120ଟି ରନ୍ରେ 5ଟି ୱିକେଟ୍ ହରାଇଥିଲା ଭାରତୀୟ ଟିମ୍। ବହୁ ପ୍ରତୀକ୍ଷାର ଅନ୍ତ ପରେ ଶୁଭମନ ଗିଲ୍ ଓ ଧ୍ରୁବ ଜୁରେଲଙ୍କ ସହଭାଗିତାରେ ଭାରତୀୟ ଟିମ୍ ବିଜୟର ମୁକୁଟ ପିନ୍ଧିଥିଲା। ଗିଲ୍ 52ଟି ରନ୍ କରିଥିବା ବେଳେ ଧ୍ରୁବ 39ଟି ରନ୍ କରିଥିଲେ। ରେକର୍ଡ ପରେ ରେକର୍ଡ କରିଚାଲିଛି ଭାରତ। ଗତକାଲି ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଅଶ୍ୱିନୀ 500 ୱିକେଟ୍ ନେଇ ରେକର୍ଡ କରିଥିଲେ। ଭାରତରେ ଟେଷ୍ଟ ଖେଳିବା ବେଳେ 350 ୱିକେଟ୍ ପୂରଣ କରିଥିଲେ ଅଶ୍ୱିନ। ଅଶ୍ୱିନ ଅନିଲ କୁମ୍ବଲେଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ଭାରତରେ ଅଶ୍ୱିନ ମୋଟ 351ଟି ୱିକେଟ୍ ନେଇଛନ୍ତି। କୁମ୍ବଲେ ଭାରତରେ ଖେଳୁଥିବା ବେଳେ ତାଙ୍କ ଟେଷ୍ଟ କ୍ୟାରିୟରରେ ମୋଟ 350ଟି ୱିକେଟ୍ ନେଇଥିଲେ। ଆସନ୍ତା ସମସ୍ତ ମ୍ୟାଚ୍ରେ ଭାରତୀୟ ଟିମ୍ ବିଜୟ ହାସଲ କରିବ ବୋଲି ଫ୍ୟାନ୍ମାନେ ଆଶା ରଖିଛନ୍ତି। Bureau report, Jio news.